ବାଲେଶ୍ୱର ସୋରରେ ଅଘଟଣ। ଶାଳନ୍ଦୀ ନଦୀରେ ଭାସିଗଲେ ୨ କାଉଡ଼ିଆ। ନିଖୋଜ ଥିବା ୨ ଜଣ ସାନ ଜୟପୁର ଗାଁର ଲୋକ ବୋଲି ସୂଚନା ମିଳିଛି। ଖଇରା ବ୍ଲକ ବରଦା ସ୍ଥିତ ଅଣିଜ ସିନ୍ଧୁକେଶ୍ୱର ମହାଦେବ ମନ୍ଦିରକୁ ଜଳ ଢାଳିବା ପାଇଁ ଯାଉଥିବା ବେଳେ ବରଦା ପୋଲ ନିକଟରେ ପାଣି ଉଠାଉଥିବା ସମୟରେ ଏହି ଅଘଟଣ ଘଟିଛି। ଅଜୟ ପଣ୍ଡା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି ସିଧାସଳଖ। ଅଜୟ, ଇଏ କେଉଁ ପ୍ରକାର ସ୍ଥିତିରେ ଏଭଳି ଏକ ଘଟଣା ଘଟିଛି ଏବଂ ବର୍ତ୍ତମାନ ସୁଦ୍ଧା କିଛି ଖୋଜ ଖବର ସେମାନଙ୍କର ମିଳିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ସେଇ ଭଗବତୀ ଘାଟରେ। ଏ ଯୋଉ ବରଦାର ଭଗବତୀ ଘାଟ, ଯେଉଁ ଘାଟ ନିକଟରେ ହିଁ ସାଙ୍ଗମାନେ ଆସିଥିଲେ ଏଠାରୁ ପାଣି
ସାଙ୍ଗମାନେ ଆସିଥିଲେ ଏଠାରୁ ପାଣି ଉଠାଇଥାନ୍ତେ, ଯାଇଥାନ୍ତେ, ସମସ୍ତ ପ୍ରସ୍ତୁତ ସରିଥିଲା। କିନ୍ତୁ ପାଣି ଯେତେବେଳେ ଉଠାଇବାକୁ ଯାଇଥିଲେ ସେତେବେଳେ ଗୋଡ଼ ଖସି ଯାଇଥିଲା। ତ ଯେତେବେଳେ ଦୁଇ ଜଣ ସାଙ୍ଗ ଭିତରକୁ ପଡ଼ିଯାଇଥିଲେ, ତୃତୀୟ ସାଙ୍ଗ ମଧ୍ୟ ତାଙ୍କୁ ବଞ୍ଚାଇବା ପାଇଁ ନଈକୁ ଡେଉଁଥିଲେ। କିନ୍ତୁ ଯେହେତୁ ପ୍ରଖର ସ୍ରୋତ ଥିଲା, ତ ସ୍ରୋତ ଅନୁଯାୟୀ ସେ ଦୁଇ ଜଣ ଭାସି ଯାଇଥିଲେ ଏବଂ ଯେଉଁ ତୃତୀୟ ସାଙ୍ଗ ଜଣକ ତାଙ୍କୁ ବଞ୍ଚାଇବାକୁ ଯାଇଥିଲେ ସେ ମଧ୍ୟ ଆହତ ଅଛନ୍ତି, ମାନେ ପାଣିରେ ବୁଡ଼ିବା ଫଳରେ ସେ ମଧ୍ୟ ଗୁରୁତର ଅଛନ୍ତି। ତାଙ୍କୁ ମଧ୍ୟ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀର ତିନୋଟି ଟିମ୍ ଏ ଅଞ୍ଚଳରେ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛି। ଗୋଟେ ଅଡ଼ାର ଟିମ୍ ରହିଛି, ଆଗରପଡ଼ାର ଟିମ୍ ରହିଛି, ତା ସହିତ ଗୋଟେ ଖଇରାର ଯେଉଁ ଅଗ୍ନିଶମ ବାହିନୀ ସେମାନେ ମଧ୍ୟ ଆସିକି ପହଞ୍ଚନ୍ତି। ମାନେ ବିଭିନ୍ନ ସ୍ଥାନ ଯେହେତୁ ପାଣିର ସୁଅ ରହିଛି, ତ ସେଇ ନେଇକି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜାଖୋଜି ଜାରି ରହିଛି। ବହୁ ସଂଖ୍ୟାରେ ସ୍ଥାନୀୟ ଲୋକ ଏକାଠି ଅଛନ୍ତି। ବର୍ତ୍ତମାନ ସମସ୍ତେ ତ ଗୋଟିଏ ଇଏର ମାନେ ଅପେକ୍ଷା କରିଛନ୍ତି ଯେ କେତେବେଳେ ସେମାନଙ୍କୁ ଉଦ୍ଧାର କରାଯିବ। ଆଉ ଯଦି କହିବା, ଯେଉଁ ଦୁଇ ଜଣ ନିଖୋଜ ଅଛନ୍ତି, ଜଣେ ଅଛନ୍ତି ସୁବ୍ରତ ମହାକୁଡ଼ ଏବଂ ଅନ୍ୟ ଜଣେ ରାଜେଶ ସାହୁ, ଯାହାଙ୍କର ଘର ମଧ୍ୟ ଏଇ ସାନ ଜୟପୁର ଗ୍ରାମରେ। ଏବଂ ଯାହା ସୂଚନା ରହିଛି ସେମାନଙ୍କର ପରିବାର ବର୍ଗଙ୍କର ବା ଅନ୍ୟମାନେ ଯାହା ସୂଚନା ଦେଉଥିଲେ ଯେ ସେମାନେ ଯେତେବେଳେ ସାଙ୍ଗମାନଙ୍କ ସହିତ ଆସିଥିଲେ ତ ସେତେବେଳେ ହିଁ ଏମିତି ଗୋଟେ ଅଘଟଣ ଘଟିଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ତିନୋଟି ଅଗ୍ନିଶମ ବାହିନୀର ତିନି ଗୋଟି ଟିମ୍ ରହିଛି, ତିନି ଗୋଟି ଟିମ୍ ପୁରା ତନ୍ନ ତନ୍ନ କରିକି ଖୋଜୁଛନ୍ତି। ଯେଉଁ ଲାଇଫ୍ ଯେଉଁ ବୋଟ୍ ରହିଛି, ସିଏ ବୋଟ୍ ସାହାଯ୍ୟରେ ମଧ୍ୟ ସର୍ଚ୍ଚ ଅପରେସନ ଚାଲିଛି। ଆଉ ଯାହା ସୂଚନା ମିଳୁଛି, ହୁଏତ ଆବଶ୍ୟକ ଯଦି ସେମିତି ଭାବରେ କୌଣସି ଖୋଜ ଖବର ନ ମିଳେ, ତାହେଲେ ହୁଏତ ସେମାନେ ନେଟିଂ ମଧ୍ୟ କରିପାରନ୍ତି ବା ନେଟିଂ କରିକି ମାନେ ଉଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ କରିବେ। କିନ୍ତୁ ସବୁଠାରୁ ଗୋଟେ ମୁଖ୍ୟ କଥା ହେଉଛି ଯେ ପାଣିର ଜଳର ସ୍ରୋତ ଯେହେତୁ ଟିକେ ଗଡ଼ୁଆ ରହିଛି ଏବଂ ଡାଉନ୍ ଷ୍ଟ୍ରିମ୍ ବର୍ତ୍ତମାନ ରହିଛି, ମାନେ ଏଇ ଯେଉଁ ଜାଗାକୁ ଯେଉଁଠାରେ ଅଗ୍ନିଶମ ବାହିନୀ ଖୋଜୁଛନ୍ତି ତ ପାଣିର ସୁଅ ସେଇ ଆଡ଼ିକି ଯାଇଛି। ତେଣୁକରି ଅଗ୍ନିଶମ ବାହିନୀ ବର୍ତ୍ତମାନ ମାନେ ଭିତର ଅଞ୍ଚଳରେ ବେଶୀ ଖୋଜାଖୋଜି କରୁଛି ଏବଂ ସ୍ରୋତ ହୁଏତ ଯେଉଁ ଜାଗାରେ ଟର୍ଣ୍ଣିଂ ରହିଛି ବା ସ୍ରୋତ ଯେଉଁ ଜାଗାରେ ମାଡ଼ ହେଉଥିବ, ତ ସେ ଜାଗାରେ ହୁଏତ ସେମାନେ ତାଙ୍କୁ ଠାବ କରାଯାଇପାରେ କି କ'ଣ, ସେ ନେଇକି ମଧ୍ୟ ବର୍ତ୍ତମାନ ସର୍ଚ୍ଚ ଅପରେସନ ଗୋଟେ ପ୍ରକାର ଜୋରଦାର ଚାଲିଛି।
ନାଇଁ, ଟିକେ ଭିତରକୁ ଅଜୟ ପଳେଇ ଯାଇଥିଲେ କି ଯୁବକମାନେ? କାହିଁକିନା ଯେଉଁ ଜାଗାର ଚିତ୍ର ଆପଣ ଆମକୁ ଦେଖାଉଛନ୍ତି, ଯେଉଁଠାରେ ଲୋକ ରହିଛନ୍ତି, ସେ ଜାଗାରେ ଏତେ ମାତ୍ରାରେ ପାଣି ଥିଲା ଭଳି ଲାଗୁନାହିଁ। କିଛି କିଛି ମାତ୍ରାରେ ତ ତଳୁ ବି ମାଟି ଦେଖାଯାଉଛି। ତେଣୁ ପାଣି ଉଠାଇବା ପାଇଁ ଯେହେତୁ ଗୋଟେ ଥର ମୁଣ୍ଡରୁ ବୁଡ଼ିବା ପାଇଁ ବି ପଡ଼ିଥାଏ ସେମାନଙ୍କୁ, ତେଣୁ ସେତିକି ପାଣି ମିଳିବା ପର୍ଯ୍ୟନ୍ତ ସେମାନେ ଆଉ ଟିକେ ଭିତରକୁ ପଶି ଯାଇଥିଲେ କି, ଯେଉଁଥିପାଇଁ କି ଆଉ ଭାରସାମ୍ୟ ହରାଇଛନ୍ତି ବା ଗୋଡ଼ ଖସି ଯାଇଛି ଏବଂ ଏଭଳି ଏକ ଅଘଟଣ ଘଟିଛି?
ଦେଖନ୍ତୁ, ଯାହା ଅନୁମାନ କରାଯାଉଛି, ଯେତେବେଳେ ସେମାନେ ପାଣିକୁ ଯାଇଥିଲେ, ଗାଧୋଇ ସାରିଥିଲେ ଏବଂ ତାପରେ ପାଣି ଉଠେଇକି ଆଣିଥାନ୍ତେ, ଯେଉଁ ଶିବଲିଙ୍ଗ ତିଆରି କରାଯାଏ ସେ ଜାଗାରେ ସେ ପାଣିକୁ ରଖାଯାଏ, ପୂଜା କରାଯାଏ ଏବଂ ତାପରେ ଭାରରେ ବାନ୍ଧିକି ନିଆଯାଏ। ତ ତେଣୁକରି ବର୍ତ୍ତମାନ ଯଦି ସେ ସିଚୁଏସନକୁ ଆମେ ଦେଖିବା, କିନ୍ତୁ ଯାହା ସୂଚନା ମିଳୁଛି, ଯେତେବେଳେ ସେ ପାଣି ଉଠେଇକି ଆଣିଥିଲେ ସେଇ ସମୟରେ ହିଁ ଗୋଡ଼ ଖସି ଯାଇଥିଲା। ଆଉ ଯେତେବେଳେ ଜଣଙ୍କର ଗୋଡ଼ ଖସିଥିଲା, ସେ ମଧ୍ୟ ଆଉ ଜଣଙ୍କୁ ସାଙ୍ଗରେ ହାତ ଧରାଧରି ହୋଇଥିଲେ ଯେହେତୁ, ତ ସେଇଥିପାଇଁ ସେ ଭିତରକୁ ପଳେଇଥିଲେ। ଏବଂ ତାପରେ ଯେତେବେଳେ ଯାଇକି ପହଞ୍ଚି ଯାଇଥିଲେ, ତୃତୀୟ ସାଙ୍ଗ ମଧ୍ୟ ଯାଇଥିଲେ। ତେବେ ଜଣେ ନିଖୋଜ ଯୁବକଙ୍କ ସମ୍ପର୍କୀୟ ଅଛନ୍ତି, ଆମେ ଟିକେ ତାଙ୍କ ପାଖରୁ ଜାଣିନେବା। କ'ଣ ଆଜ୍ଞା ଘଟଣା, କେତେବେଳେ ସେମାନେ ଘରୁ ଆସିଥିଲେ ଆଜି?
ଆଜ୍ଞା, ଆଜି ସିଏ 7ଟା 10:05 ଭିତରେ ଆସିକି ଏଠି ମାନେ ପାଣି ଉଠାଉଥିଲେ। ଆଜି ଯେହେତୁ ଥିଲା ଆପଣଙ୍କର ହେଉଛି ଶ୍ରାବଣ ମାସର ଚତୁର୍ଥ ସୋମବାର, ସେମାନେ ଆସିକି ସେ ଶିବ ଆପଣଙ୍କର ସେଇ ଯେଉଁ ଆପଣ ବର୍ଦା ଶିବ ମନ୍ଦିର ପାଖରେ ପାଣି ଢାଳିଥାନ୍ତେ ଏଇଠି ନିକଟବର୍ତ୍ତୀ। ଆଉ ହଠାତ୍ କିଣି ଆପଣଙ୍କର ସେ ଯେଉଁ ପାଣି ବୁଡ଼େଇବା ସମୟରେ ହଠାତ୍ କିଣି ଆପଣଙ୍କର ସେ ଯେଉଁ ଷ୍ଟେପ୍ ଖସିଗଲା, ମିଷ୍ଟେକ୍ ହେଇଗଲା, ଯାହାଫଳରେ ସେମାନେ ବୁଡ଼ିଗଲେ। ବୁଡ଼ିଗଲା ତାପରେ ସେ ତା ଆଉ ଯେଉଁ ସାଙ୍ଗସାଥିମାନେ ଥିଲେ ସେମାନେ ଉଦ୍ଧାର କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ, ଯଦିଓ ଆଉ ଗୋଟେ ପିଲା ସିଏ ମାନେ କୂଳକୁ ପହଁରି ପହଁରିକି ଆସିକି ତା ପ୍ରଣମ ସୁଦ୍ଧା ସିଏ ଆସିକି କୂଳରେ ଲାଗିଥିଲା। ଦୁଇ ଜଣ ସାଙ୍ଗ ଆଉ ବନ୍ଧୁ ସେମାନେ ତ ନିଖୋଜ ହେଇଗଲେ। ଆଉ ସେ ପିଲା ନାଁ ହେଉଛି ଆପଣଙ୍କର ରାଜକିଶୋର ସାହୁ, ଜୟପୁର। ଆଉ ତ ଆମେ ତା ମୁଁ ତାଙ୍କ ଦାଦା ହେବି।
ଅଜୟ, ବିଲକୁଲ ଇଏ ପରିବାର ଲୋକେ, ଆତ୍ମୀୟ ସ୍ୱଜନ ବର୍ତ୍ତମାନ ଅନେଇ ରହିଛନ୍ତି ସୁରକ୍ଷିତ କେମିତି ଉଦ୍ଧାର କରାଯାଇପାରିବ ଉଭୟଙ୍କୁ।
ସବୁ ଖବର।
କିନ୍ତୁ ବାରମ୍ବାର ସଚେତନତାର ଅଭାବ କଥା କୁହନ୍ତୁ, ଏଭଳି ଘଟଣା ଘଟୁଛି। ପାଣି କେଉଁଠାରୁ ଉଠେଇବେ? ଯେଉଁ ଘାଟକୁ ଯାଉଛନ୍ତି, ନିଜ ଗାଁ ନଦୀ କଥା କୁହନ୍ତୁ ବା ଅନ୍ୟତ୍ର କୌଣସି ଜାଗାରୁ ଯଦି ପାଣି ଉଠାଉଛନ୍ତି, ନିଜେ କେମିତି ସୁରକ୍ଷିତ ରହିବେ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଘାଟ ପ୍ରସ୍ତୁତ କରାଯିବାର ଆବଶ୍ୟକତା ରହିଛି। କାହିଁକିନା ଶ୍ରାବଣ ସୋମବାର ଗୁଡ଼ିକରେ ପ୍ରତି ସୋମବାର କାଉଡ଼ିଆମାନେ ପାଣି ଉଠାଇଥାନ୍ତି ଏବଂ ଅଳ୍ପ ବିଭିନ୍ନ ସମୟରେ ଆମେ ଦେଖୁଛନ୍ତି କି ଯଦି ଏଇଥର କଥା ବି କହିବା, ଆମେ ଏଇ ଶ୍ରାବଣ କଥା କହିବା, ତାହେଲେ ଅନେକ ଜୀବନ ଏମିତି ବି ଗଲାଣି। ତେଣୁ ଗୋଟେ ସୁରକ୍ଷିତ ଭାବରେ କେମିତି ଯେଉଁମାନେ କାଉଡ଼ିଆ, ଯେଉଁମାନେ ମାନସିକ ରଖିଛନ୍ତି ପାଣି ଉଠାଇବେ, ତାଙ୍କ ପାଇଁ ଯଦି ବନ୍ଦୋବସ୍ତ ହେଇପାରନ୍ତା ହୁଏତ ଏଭଳି ଗୋଟେ ଗୋଟେ ମୂଲ୍ୟବାନ ଜୀବନ ଯାଆନ୍ତା ନାହିଁ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ବର୍ତ୍ତମାନ ଟିମ୍ ଲାଗିଛନ୍ତି ଏବଂ ଚେଷ୍ଟା କରୁଛନ୍ତି ବର୍ତ୍ତମାନ ଯେଉଁ ଦୁଇ ଜଣ ନିଖୋଜ ଅଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ। ଯଦି ଏଥିରେ ବୋଟ୍ ଦ୍ୱାରା ସମ୍ଭବପର ନ ହେବ ତାହେଲେ ନେଟିଂ କରାଯାଇପାରେ, ଜାଲ ପକାଇ ମଧ୍ୟ ସେମାନଙ୍କୁ ହୁଏତ ଖୋଜିବା ପାଇଁ ଚେଷ୍ଟା କରାଯିବ। ଏବଂ ଆତ୍ମୀୟ ସ୍ୱଜନ ବର୍ତ୍ତମାନ ଚାହିଁ ରହିଛନ୍ତି ଏମାନଙ୍କର ଫେରିବା ବାଟକୁ। ଅଜୟ ପଣ୍ଡା ରହିଥିଲେ ଆମ ସହିତ, ଆମ ପ୍ରତିନିଧି, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।